ବେଆଇନ ଭାବେ ଚାଲିଛି ଅନୁଗୁଳ ନାଲକୋର ହରିଣ ପାର୍କ। ମିଳିନି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି। ଉଲ୍ଲଂଘନ ହେଉଛି ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ଧାରା। ତଥାପି ଜନବସତି ନିକଟରେ ଚାଲିଛି ଚିଡ଼ିଆଖାନା। ନିୟମ ରହିଛି ଚିଡ଼ିଆଖାନା ଲାଗି ଅନୁମତି ଜରୁରୀ ଏବଂ ଜନବସତି ନିକଟରେ ଚାଲିପାରିବନି ଚିଡ଼ିଆଖାନା। ହେଲେ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 28 ବର୍ଷ ଧରି ଚାଲିଛି ଏହି ଚିଡ଼ିଆଖାନା। ଅନୁଗୁଳ ନାଲକୋର ସୌନ୍ଦର୍ଯ୍ୟକରଣ ତଥା ମନୋରଞ୍ଜନ ଲାଗି 1992ରେ ତିଆରି ହୋଇଥିଲା ହରିଣ ପାର୍କ। ରହିଥିଲେ ମାତ୍ର ଦୁଇଟି ହରିଣ। ପରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଲାଣି 58ରେ। ହରିଣଙ୍କ ସଂଖ୍ୟା ବଢ଼ିଥିବା ବେଳେ ସେମାନଙ୍କ ଲାଗି ରହିଛି ନା ପର୍ଯ୍ୟାପ୍ତ ଜାଗା, ନା ମିଳୁଛି ଉପଯୁକ୍ତ ଖାଦ୍ୟ। ଖରାଦିନେ ଡହଳ ବିକଳ ହେଉଛନ୍ତି ହରିଣ। ଅନ୍ୟ ଏକ ଜାଗାରେ ପ୍ରାୟ 5 ହେକ୍ଟର ଜମିରେ ନୂଆ ଏନକ୍ଲୋଜର ନିର୍ମାଣ କରିବାକୁ ଯୋଜନା ଚାଲିଛି। ହେଲେ ବନ ବିଭାଗ ନୀରବ ରହିଛି। ଆଇନ ଜାଲରେ ଫସିଛି ହରିଣଙ୍କ ଲାଗି ନୂଆ ବସତି ପ୍ରତିଷ୍ଠା। ତେଣେ ଡିଏଫ୍ଓ କହିଛନ୍ତି, ପାର୍କକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କରାଯାଉଛି ଯୋଜନା।
ହରିଣଙ୍କ ପାଇଁ ହେଉଛି ଆମର ଚିରହରିତ ଜଙ୍ଗଲ ସହିତ ଖୋଲା ଘାସ ପଡ଼ିଆ ଏବଂ ତାଙ୍କୁ ଆଶ୍ରୟ ପାଇଁ ବଡ଼ ବଡ଼ ଗଛ, ଏଇସବୁ ଜିନିଷ ରହିବା କଥା। କିନ୍ତୁ ସେସବୁ କିଛି ତାଙ୍କର ନାହିଁ। କେବଳ ସେମାନେ ତାଙ୍କୁ ଦାନା ଦେଇକି ରଖିଛନ୍ତି ଏବଂ ପିଇବା ପାଇଁ ପାଣି ଗୋଟେ କୁଣ୍ଡରେ ସେମାନେ ପିଉଛନ୍ତି, ଖାଇବା ପାଇଁ ଯେଉଁ ଦେଉଛନ୍ତି ସେମାନଙ୍କ ଯେଉଁ ପ୍ଲାଷ୍ଟିକ୍ କୁଣ୍ଡରେ ଦେଉଛନ୍ତି। ଏଇ ପ୍ରକାରର ପରିବେଶ ଭିତରେ ସେମାନେ ଅଛନ୍ତି।
ନା, ସେଇଟା ତ ସତ କଥା କି ଭାୟୋଲେଟ୍ ହେଉଛି ଆଉ ଅବ୍ୟବସ୍ଥା ବି ହେଉଛି। କ'ଣ କି ବହୁତ ଟାଇମ୍ ଦେଖାଯାଇଛି କି ସେଇଠି ଲୋକମାନେ ଆସିକି ହରିଣମାନଙ୍କୁ ଫିଡ଼୍ କରୁଛନ୍ତି, ଯେଉଁଟାକି ଆଦୌ ନୁହେଁ। ସେମାନେ ବାରମ୍ବାର ଲୋକଙ୍କ ଦ୍ୱାରା ଖାଦ୍ୟ ଖାଇକି ନିଜକୁ ସେଇ ହିସାବରେ ଆଡ଼ାପ୍ଟ ବି କରିନେଇଛନ୍ତି, ଆଉ ଯେଉଁଥିରେ ବହୁତ ଟାଇମ୍ ବି ସେମାନେ ତାଙ୍କ ଦେହ ଖରାପ ହେଉଛି ଆଉ ପର ଷ୍ଟେଜ୍ରେ ସେମାନେ ମୃତ୍ୟୁବରଣ ବି କରୁଛନ୍ତି।
ବିଭିନ୍ନ ସମୟରେ ଆଲୋଚନା ହେଇଥିଲା ଯେ ରାଣୀ ପାର୍କରେ ମଧ୍ୟ ତାଙ୍କୁ ହରିଣମାନଙ୍କୁ ଛାଡ଼ି ଗୋଟେ ଜୁର ମାନ୍ୟତା ଦିଆଯିବ। ତ ଏହି ପରିପ୍ରେକ୍ଷୀରେ ବନ ବିଭାଗ ଏବଂ ନାଲକୋ ଅଥରିଟି ମଧ୍ୟରେ ବିଭିନ୍ନ ସମୟରେ ବିଚାର ବିମର୍ଶ ହେଇଥିଲା। ସେଇଟା ଉଭୟ ନାଲକୋ ଏବଂ ବନ ବିଭାଗ ମଧ୍ୟରେ ଯୋଗସୂତ୍ର ରଖି ଏବଂ ଉତ୍ତମ ସମନ୍ୱୟ ରଖି ଗୋଟେ ମିନି ଜୁର ମାନ୍ୟତା ମିଳିଲେ ଅନୁଗୁଳ ଜିଲ୍ଲାରେ ବା ବାହାର ଲୋକ ବହୁତ ତାକୁ ଦେଖିବାକୁ ଆସନ୍ତେ।
ନାଲକୋ ଡିଅର୍ ପାର୍କରେ ସେଇ ଯେଉଁଟା ଅଛି ଡିଅର୍ ହରିଣମାନଙ୍କୁ ତାଙ୍କ ପରମିସନ୍ ନେବା ପାଇଁ ଆମେ ତାଙ୍କୁ ନୋଟିସ୍କୁ ଆଣିଛୁ। ସେମାନେ ବି ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିକି ସେଣ୍ଟ୍ରାଲ ଜୁ ଅଥରିଟିକୁ ଆପ୍ଲାଏ କରୁଛନ୍ତି। ତାଙ୍କର ଖୁବ୍ ଶୀଘ୍ର ପରମିସନ୍ ମିଳିବ, ତାପରେ ସେମାନେ ରେଗୁଲାରାଇଜ୍ କରି ଚଳାଇବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ନିୟମ ରହିଛି ଚିଡ଼ିଆଖାନା ଲାଗି ଅନୁମତି ଜରୁରୀ ଏବଂ ଜନବସତି ନିକଟରେ ଚାଲିପାରିବନି ଚିଡ଼ିଆଖାନା। କିନ୍ତୁ ଯାହା ବର୍ତ୍ତମାନ ବେଆଇନ ଭାବେ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 28 ବର୍ଷ ଧରି ଏଭଳି ଚାଲୁଛି। ପ୍ରଶ୍ନ ଉଠୁଛି, ଏହାରି ଭିତରେ କେବେ ଅଭିଯୋଗ ହୋଇନି? 28 ବର୍ଷ ଧରି କିଭଳି ଭାବେ ଏମିତି ଚାଲୁଥିଲା ବେଆଇନ ଭାବେ?
ଦେଖନ୍ତୁ ଇତି ସ୍ମୃତି, ଆମେ ଯଦି କହିବା ଯେ ଯେକୌଣସି ସ୍ଥାନରେ ମିନି ଚିଡ଼ିଆଖାନା ହଉ ବା ମଧ୍ୟମ ଧରଣର ଚିଡ଼ିଆଖାନା ହଉ ବା ବଡ ଚିଡ଼ିଆଖାନା ହଉ, ପ୍ରଥମତଃ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 38 ଅନୁଚ୍ଛେଦ ଅନୁସାରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ଆପ୍ରୁଭାଲ ଦରକାର। ତାପରେ ଯାଇକି ଆମେ ଚିଡ଼ିଆଖାନା କରିପାରିବା, ହରିଣ ହଉ କି ଅନ୍ୟାନ୍ୟ ବନ୍ୟଜନ୍ତୁ ରଖିପାରିବା। କିନ୍ତୁ 1992 ମସିହାରେ ଯେତେବେଳେ ନାଲକୋ ସେଠାରେ ଆଣିକି ହରିଣ ରଖିଲା, ହରିଣ ପାର୍କ କଲା, ସେତେବେଳେ ବିନା ଆପ୍ରୁଭାଲରେ, କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସେଠି ରଖିଲା, ଯାହାକି ବର୍ତ୍ତମାନ 28 ବର୍ଷ ବିତିଗଲାଣି ଏବଂ 28 ବର୍ଷ ଭିତରେ ବର୍ତ୍ତମାନ 58ଟି ହରିଣ ସେଠାରେ ଅଛନ୍ତି। ତ ଏ ନେଇକି ଯଦି ପ୍ରଶ୍ନ ଉଠୁଛି, ଏ ବିଭିନ୍ନ ସମୟରେ ବନ୍ୟଜନ୍ତୁ ପ୍ରେମୀ ଏବଂ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଯେଉଁମାନେ ବିଭିନ୍ନ ସମୟରେ ରହୁଛନ୍ତି, ସେମାନେ ନାଲକୋକୁ ଲେଖିଛନ୍ତି, ବନ ବିଭାଗକୁ ଲେଖିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖିଛନ୍ତି ଯେ ବେଆଇନ ଭାବରେ ବିନା ଅନୁମତିରେ କିଭଳି ଏଠାରେ ହରିଣ ପାର୍କ ଚାଲିଛି। କିନ୍ତୁ କେହି ସେହି ଅଭିଯୋଗକୁ ଶୁଣି ନାହାନ୍ତି, ସମସ୍ତେ ନୀରବ ରହିଛନ୍ତି। ଅନ୍ୟ ଏକ କଥା ହେଲା ଯେ ଯେତେବେଳେ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମତି ଦେବେ, ସେମାନେ ଏକ ଟିମ୍ ଆସିକି ପରିଦର୍ଶନ କରିବେ, ପ୍ରକୃତରେ ହରିଣମାନଙ୍କ ପାଇଁ ଜାଗା କେତେ ଆବଶ୍ୟକ ଏବଂ ସେମାନଙ୍କୁ କିଭଳି ଖାଦ୍ୟ ଦରକାର, କିଭଳି ଚିକିତ୍ସା ଦରକାର, ସେସବୁ ନିଜର କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ହବା କଥା। କିନ୍ତୁ ବର୍ତ୍ତମାନ ଏଠାରେ 28 ବର୍ଷ ହେଲା କୌଣସି ଗାଇଡଲାଇନ ପାଳନ କରାଯାଉନି, କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ମଧ୍ୟ ଅଣାଯାଇନି, ଯାହାକି ନିଶ୍ଚିତ ଭାବେ ବନ୍ୟଜନ୍ତୁ ସୁରକ୍ଷା ଆଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି ବୋଲି ଏଠାରେ ପ୍ରଶ୍ନ ଉଠୁଛି। ତେଣୁ ଆଉ ଏକ କଥା ହେଲା ଯେ ହରିଣ ମାନେ ଯୋଉମାନେ ବନ୍ୟଜନ୍ତୁ, ସେମାନଙ୍କର ଖାଦ୍ୟ, ସେମାନଙ୍କୁ ଦାନା ଖାଇବାକୁ ଦେବାର କୌଣସି ନିୟମ ମଧ୍ୟ ନାହିଁ। କିନ୍ତୁ ସେଠାରେ ହରିଣ ମାନଙ୍କୁ ଦାନା ଦିଆଯାଉଛି ଏବଂ ଘାସ କମ ପରିମାଣର ଦିଆଯାଉଛି। ଯୋଉଭଳି ଲ୍ୟାଣ୍ଡରେ, ଯୋଉଭଳି ଜମିରେ ସେମାନେ ରହୁଛନ୍ତି ଏବଂ କମ ଜାଗା ଭିତରେ ରହୁଛନ୍ତି, ତାହା ଅତ୍ୟନ୍ତ କଦର୍ଯ୍ୟ। ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପନ୍ନ ରହିଛି। ଯେତେବେଳେ ସେଠାକୁ ଲୋକମାନେ ଦେଖିବାକୁ ଯାଉଛନ୍ତି, ସେମାନେ ବିସ୍କୁଟ ଖାଇବାକୁ ଦଉଛନ୍ତି ଏବଂ କୁରକୁରେ ଖାଇବାକୁ ଦଉଛନ୍ତି, ସେ ଜରି ସବୁ ଭିତରେ ପକେଇ ଦଉଛନ୍ତି। ତେଣୁ ହରିଣ ମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।